ବଦଲ ସତ କହି କହନା ବଦଲ।
ସଖା, ସଖା କିଏ ଜାଣିଲ ନା?
କଣ?
ଇଏ ହଉଛନ୍ତି ରାଧା, ଇଏ ବଇଛି ତା ଦାଦା, ଇଏ ତା ଖୁଡି, ସିଏ ମାଇଁ ବୁଢୀ।
ମଧୁନନା, ସେମାନେ ମୋ ପରିଚୟ ମାଗୁଛନ୍ତି, ମୁଁ କିଏ ବୁଝେଇଦେବା ଏମାନଙ୍କୁ। କିଲା କଂସର ଆଗରେ ଉପଦାନରେ ଖାଟି ଅଛି ନା।
ହେ କଂସର ଆଜ୍ଞାରେ ଗୋପନଗରେ ଖାଟି ଆସିଲା।
ଆନନ୍ଦ ନନ୍ଦନ ଅଟେ ବହି ଜାଣ।
ନନ୍ଦନ ଅଟେ ବହି
ରାମାନନ୍ଦ କର୍ମ ରାଇକି ତରି ବୁଝାଇ କହିଲି ମୁସିନା।
ବୁଝାଇ କହିଲି
ହାଣ୍ଡିଆ ବାଲି ଲୋ ମହୁଲି ବାଲି ମହୁଲି ବାଲି, ହେ ହାଣ୍ଡିଆ ବାଲି ଲୋ ମହୁଲି ବାଲି ମହୁଲି ବାଲି।
ତୁ ଅପା ଆଇଲା।
ସରୁ ସରୁ ଷେଣ୍ଢ ତୋ ଉପରେ ଚଢିଗଲା ବେ।
ଅପା, ନନ୍ଦ ଘର ଛିଡା କନାଲ କଣ୍ଢେଇ
କଣ୍ଢେଇ ନା କଣ୍ଢେଇ।
ଆଚ୍ଛା, ହଁ,
ଆମର ନାଚିଆ ଦେବା କି? ଟିକେ ସେମିତି ନୁହଁ ମ, ଲକ୍ଷ୍ମୀ ପୁରାଣ ହିସାବରେ ଟିକେ ନାଚିଆ
ଆଉ
ଠିକ ଅଛି,
ଦେବା।
ଇଲୋ ବାପ,
ଚାଲ।
ହଁ, କେମିତି? ଶୁଣାରେ ଶୁଣାରେ ବାରେ ନନ୍ଦନ କହ୍ନେଇ, ଗୋପରେ ବାଛୁରୀ ତୁଇ ରଖିଲୁ ରେ ସାଇ, ହବୁଆ ଘରର ତୁଇ ହେଲୁ ରେ କୁମାର, ସେଇ ଲାଗି ପର କରାଇଲେ ତୁ ସତର। ହାଣ୍ଡି ଭାଙ୍ଗିଗଲା ଦେଖ ପ୍ରିୟ ଦିଲାର, ପୂଜା ପୁଅ ତାର ଦେଖ ମୁହଁଟା ଯେ ପ୍ରାଣ। ହାଣ୍ଡି ଭାଙ୍ଗିଗଲା ପ୍ରିୟ ନାର, ପୂଜା ପୁଅଙ୍କର ମୁହଁଟା, ପୂଜା ପୁଅ ଖୁଞ୍ଚା ଧୁଅ, ତାକୁ କହିବେ ଧୁଅ ଧୁଅ। ତୁ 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 ତୁ
ମଧୁନନା,
ଏଇ, ତୁ କି କୁକୁର?
ମୁଁ ପାଣ୍ଡୁ କୁକୁର, ମୁଁ ବିଲାତି କୁକୁର।
ପାଣ୍ଡୁ କୁକୁର, ବିଲାତି କୁକୁର।
ହଁ, ମୁଁ ନା, ମୁଁ ଗୁହ ଖିଆ କୁକୁର।
ରହୁଛୁ କୋଉଠି?
ହଁ, ସେଇଟା।
ସେମାନେ କଣ କହିଲେ ଆମକୁ?
ମୁଁ ସଫା କରୁଛି, ମୋର ଡେଲି ସକାଳ ଡ୍ୟୁଟି ଅଛି, ଯିମି ଯିମି ସଫା କରିବି।
ଏ ମଧୁନନା, ମଧୁନନା, ସେ କଣ କହିଲେଣି ଜାଣିପାରୁଛ?
ୟେସ୍ ବସ୍। କଣ କହିଲେନି ସେ?
ପୋଷା ପୁଅ ଖୁଞ୍ଚା ରୁହ, ଡାକିଲେ କହିବ ଧୁଅ ଧୁଅ।
ହଁ, ଇଏ କୋଉ ଥିଲା ଆର ମାଇକ କହିଦିଅ।
କହୁଥିଲା ବୁଝେଇଦେବା ଏମାନଙ୍କୁ, ବୁଝେଇଦେବା ଏମାନଙ୍କୁ। କିରେ ଗଲା ତୁ କହିଲୁ ଅଲଲ ନା ଗରିବା ଛରି ଚରା ମୁଁ ସତଲ। କିଲା ରଙ୍ଗି ଶାଢୀ ପିନ୍ଧି ବୁଲେଇ ହଉଛ। କିଲା ଏ କ୍ଷଣି ନେବି ମହତଲ। ଭଲା ତୁ କହିଲୁ ଅଲଲ ନା ଗରିବା ଛରି ଚରା ମୁଁ ସତଲ।
ଆଲୋ ଆଲୋ, ତୁ ଏଡେ ଆଲୋ। ହଁ, ରଙ୍ଗି ଶାଢୀ ନାଲି ଶାଢୀ ପିନ୍ଧୁ ବୋଲି ତମ ଦେହରେ ଯାଉନି କାହିଁ? ତମ ବାପା 14 ପୁରୁଷ ଏ ଶାଢୀ ଦେଇଥିଲା? ହଁ ନା ତୁ ଡାକୁଣି ଖିଆ ଦେଇଥିଲୁ?
ଲୋ ସେ ଦେଖି ନଥିଲା 14 ପୁରୁଷ।
ହଁ, ଅଲୋ, 14 ପୁରୁଷ ତ ଦେଖିନାହାନ୍ତି, ଖାଲି ଦେଖି ଖାଲି ହାଇ ସାଇ ହଉଛ। ବୁଝେଇଦେବା କି?
ଆରେ ବୁଝେଇଦେବା।
ନାଲି ଶାଢୀ ବୋଲି ମତେ ଖୋଟା ଦେଲୁ, ତୋତେ ଦେଖି ମୁଁ ପିନ୍ଧିଛଇ। ସଫା ଶାଢୀ ବୋଲି ମତେ ଖୋଟା ଦେଲୁ, ତୋତେ ଦେଖି ମୁଁ ପିନ୍ଧିଛଇ। ଗୀତ ପକ୍ଷୀ ବସା ମସ୍ତକେ ଖୁସି, ଗୀତ ପକ୍ଷୀ ବସା ମସ୍ତକେ ଖୁସି, କେତେ ରଙ୍ଗି ତୁଇ ଭୁଲ ଛାଇ, କେତେ ରଙ୍ଗି ତୁଇ ଭୁଲ ଛାଇ। ପ୍ରଥମ ଦେଖାର ଅଷ୍ଟମ ଚିଠି ଲେଖୁଛି ଭାବୁଛି ବେଶୀ।
ଟାଙ୍କି ଉପରେ ପ୍ରେସର ପଡିଗଲ, ଏତେ ଖପୁଛୁ ନା ତୁ ଭାକୁଡ଼ ପାଟିଆ ନେଇକି।
ବେ ଖଡ଼ଖଡ଼ିଆ ହବ ମାନବିକା ଶିଖିବ।
ସଖା, ତମେ ଯୋଉ ମସ୍ତକର ଖୋଜିଛ ମୟୂର ଚନ୍ଦ୍ରିକା, ଏମାନେ କହୁଛନ୍ତି ମୟୂର ଚନ୍ଦ୍ରିକା ନୁହେଁ
ହଁ
ଗୀତ ପର, ବାଉଚୁଡ଼ି ପର, ଘୁଷୁରି ପର, ଷଣ୍ଢ ପର, ଛେଳି ପର, ବ୍ରଏଲର କୁକୁଡ଼ା ପର,
ମଧୁନନା,
ନା, ତମ ଘଇତା ବଡ।
ତ ଭାଇ ପର ଛାଡ଼।
ଓଏ ଛାଡ଼,
ଏ ମଧୁନନା, ତମକୁ କେହି ଧରି ନାହାନ୍ତି। ମଧୁନନା, ସେଣ୍ଡର ପରେ ଅଛି।
ଅଛି
ହଁ, ଅଛି।
ହଁ,
ଷେଣ୍ଢ ଗଲା, ତମେ ଦେଖିନ କି ବାଟେ ତା ପଛପଟରେ ଯୋଉ ବିଞ୍ଚୁଛି ଏଟା କଣ ଲାଞ୍ଜ ଅଛି?
ସେଟା ତା ଲାଞ୍ଜ। ଆଉ ଭୁଆ ବିଡାରେ ତାର ଅଛି।
ଭୁଆ ବିଲେଇ ପଛପଟକୁ ବନେଇଦେବ, ଏଇ ସାଇଜର ଦିଟା ଚନ୍ଦ୍ରିକା।
କଣ
ମୋ ସମୁଦ୍ର ଏଟା ବଟକରା ବଟକରା।
ମୟୂର ଚନ୍ଦ୍ରିକାର ତାତ୍ପର୍ଯ୍ୟ ଏମାନେ ଜାଣିନାହାନ୍ତି।
ନା, ଜାଣିନାହାନ୍ତି ପରା।
ବୁଝେଇଦେବା ଏମାନଙ୍କୁ। ସତ୍ୟ ସତବର୍ଣ୍ଣ ତ୍ରେତୟାର ନୀଳ।
ସତେ ସେ
ସତ୍ୟରେ ଶ୍ଵେତ ବର୍ଣ୍ଣ,
ହଁ,
ତ୍ରେତୟାରେ ନୀଳବର୍ଣ୍ଣ, ଦ୍ୱାପରରେ କୃଷ୍ଣ ବର୍ଣ୍ଣ, ଆଉ କଳିର ବିଚିତ୍ର ବର୍ଣ୍ଣ।
ବିଚିତ୍ର ବର୍ଣ୍ଣ।
ଏଇ ତିନିଟା ଯାକ, ଚାରିଟା ଯାକ ଯୁଗର ପ୍ରତୀକ ଏଇ ମୟୂର ଚନ୍ଦ୍ରିକା।
ଆଚ୍ଛା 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 ଆଚ୍ଛା।
ଏମାନେ ଭଲରେ ଭଲରେ ପାଠରେ କରିଦେବେନି।
ସଖା, କଣ କରିବା?
କଣ କରିବା? ତମେ ଆଣିପାରିବ?
ତମେ ନ କହି ବହୁତ ବଡ ବଡ କଥା
କଣ କହୁଛୁ ତୁ? କଣ କହୁଛୁ ତୁ? କଣ କହୁଛୁ? କଣ କହୁଛୁ?
ତମେ ଆଜି ଛୋଟା କହିବ, ଛୋଟା।
ଯଦି ତୁ ଡାକୁଣୀ ହାରିଗଲୁ ନା, ଏ ଗାଁ ସାରା ଯାଇକି ସମସ୍ତଙ୍କୁ କୁଶ ଗଡାରେ ବସିକି କୁଶ କରିବୁ।
ତମେ ଯଦି ହାରିଯିବ ଏ ଗାଁର,
ଆମେ ଯଦି ହାରିଯିବୁ ନା, ଆମକୁ ବାଁସ ବାଡା ଦେଇ ସିଧା ସ୍ୱର ବସେଇବେ।
ତମେ ଯଦି ହାରିଯିବ
କଣ ହାରିଗଲେ ଆମକୁ ପଖାଳ ଶୁଖୁଆ ଦେବେ, ଖାଇକି ଯିବୁ।
ଏ ଗାଁର ଯେତିକି ଟୋକା ଅଛନ୍ତି
ନାଇଁ ନାଇଁ ନାଇଁ, ହରେ କୃଷ୍ଣ ହରେ ରାମ,
ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ।
ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ମଠକୁ ପଳେଇବେ। ଏଇ କଥାର ଅଛି କଣ ନା କଣ କହିବି କାହା କଥା?
ଏରା କଣ କରି?
ତମେ ଘଇତା ପିଟୁଛି ତା ପେଟର
କି କଥା କହିବୁ? କାହା କଥା ତ ମାରି ପଟୁଛି। କୋଉଠି
ଉଠ ବାଗିରି ବସ, ମୋ ଗୁଦୁରା ଗୁଡୁକୁ ଘସ।
ଉଠିବି ନାହିଁ, ପଶିବି ନାହିଁ, ତ ଗୁଦୁଡ଼ା ଗୁଡାକୁ ଘଷିବି ନାହିଁ।
ଇଏ ଛଟିକି, ଏ ଛଟିକି, ଏ ଛ ଛ, ଇଏ ଛଟିକି ଟୁକି, ଛଟିକି ଟୁକି।
ଆଚ୍ଛା, ହଁ
ତମେ ଯେତେବେଳେ ସୁର ଫିଲ୍ମ ଦେଖି ମୋ ଫିଲ୍ମ ହଲ ଟୁକା ମାଇଲେ ଆଖି ନା, ତମେ ଧାଉଁଥିଲ କାଟି ତମ ଛାଇଆଟେ।
ଅପା, ଆମକୁ ଏମିତି ବାଜି କୁହ ତମେ।
ହଁ, ମୁଁ କହୁଛି ଆରେ ଛୋଟକ ଟୋକା, ଛୋଟକ ଟୋକା, ତୁ ଯାଇଥିଲୁ ଯାତ୍ରା ଦେଖା, ଯାତ୍ରା ବୁଢୀ ମାଇଲେ ଆଖି, ତୁ ପଳେଇଲୁ ଛାଡ଼ିକି।
କଣ କହିବି କାହା କତିରେ ତ ଘଇତା ପିଟୁଛି ତା
ଏ କହିଛୁ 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 କହିଛୁ
ତୋରି ବ୍ରାଡି ଦେ, ତୋରି ବ୍ରାଡି ଛଡ଼ାଇ ତତେ ପିଟିବି।
କହିଛୁ କହିଛୁ।
ଖୁମ୍ପି ଦେଲୁ, ଭଲ କଲୁ। ଶାଗୁଣରେ ଖୁମ୍ପ ଦେଖେ, ଖୁମ୍ପ ଦେଖେ, ହସିବୁନି ତ ଟାଙ୍କି ଉପରେ ପ୍ରେସର ପଡ଼ିବ।
ପପୁ ଡାଇଲଗ ମାରିଦେବି ନା ଏଇ ଥରେ
ଅନାନି, ତୁ ବେଳେ କହିବୁନି ହେଲା।
ସଖା, ଇଏ ଆଉ ଆକୁ ଛାଡ଼ିବାର ନାହିଁ। କଣ କହୁଥିଲା ଆଉ ଗୋଟେ?
ରୁହ, ତମ ସଖା ଜୁଆର ହଉଛନ୍ତି।
ବାଇଗଣ ପରିବା ଦି ସବୁବେଳେ ଝଗଡ଼ା ଲାଗିଲେ ଘରଟାକୁ ମାରିବା।
ଆଖୁ ବାଡି ଖସ ଖସ ବାଙ୍ଗିରି, ଆଖୁ ବାଡି ଖସ ଖସ। ଇଏ ଯାଦୁଆ ଡାକୁଛି, ଯାଦୁ ଆଣିକି ରମ୍ପା ରମ୍ପି ହବା ଆସ।
ଏ ଆଖୁବାଡ଼ି ତଳେ ଜହ୍ନ, ଆଖୁବାଡ଼ି ତଳେ ଜହ୍ନ, କାଲି ରାତିରେ ସକାଳୁ କେତେ ମାଇପ ଉଠୁଛି ଧାନ।
ଇଏ ବାଉଁଶ ପତର ସରୁ ଲୋ ବାଙ୍ଗିରି, ବାଉଁଶ ପତର ସରୁ ଲୋ, ତତେ ନେଇଯିବି ସମ୍ବଲପୁର, ଧାନ କଟା ଟିକେ ସରୁ।
ଏ ଆମ୍ବ ଗଛରେ କୁଆ କିରେ, ଆମ୍ବ ଗଛରେ କୁଆ, ତୁ ଡରେଇ ଦେଲେ ଡରି ଯିବୁ ନା, ଆମେ ବାତ୍ୟା ପଡ଼ିଆ ଛୁଆ।
ଏ ଛୁଆ
ମାଦିଆ ଶ୍ରୀଲଙ୍କାପତି ଘଡ଼ିକେ କରିବି ଗର୍ଭବତୀ।
ଆମେ ଯଦି ହବୁ ଗର୍ଭବତୀ।
ତ ପୁଅ ଫଡ଼ିଆ ଟେକି ଆମେ ଦବୁ ମୁତି।
ର ର, ଏଇଠି ଗୋଟେ ପରୀକ୍ଷା କରିବା।
ପରୀକ୍ଷା କରିବା।
ଏଇପଟେ ଯେତିକି ବୁଝେନି ସବୁ ମାଇପ ବୁଝିଆ
ହଁ, ନାଇଁ ମାର, ନାଇଁ ମାର, ନାଇଁ ମାର, ଏ କେ ନାଇଁ ମାର, ନାଇଁ ମାର, ନାଇଁ।
ମାରିବା ନା। No, never. ଏଇ ଆଉ ଗୋଟେ କଣ କଥା କରୁଥିଲ ସଖା? କି ବଂଶୀ କଥା କହୁଥିଲେ ସେ?
ନା ନା, ହାରିନି, ହାରିନି,
ବିଳମ୍ବ ହେଲାଣି ମୋ ଭାଇ କହିଛନ୍ତି।
ନା ନା, ଅଭିଶାପ ଶେଷ ଅଭିଶାପ ଏଇଟା ଦମୁ। ହଁ ଅପା, ସେଇଟା ଦବା।
ଅଫିସର ଦେବି ଓ ଦବ ନା କୋଉଟା କହିଲି?
କୋଉଟା କହିଲ? ଆକାଶରୁ,
ବାସ୍ ବାସ୍ ପଡ଼ିଲା
ଆକାଶରୁ ପଡିଲା କୁଆ ପଥର, ତାପରେ
ତ ଜିନିଷ ଛିନଛତର।
ଛତ୍ର।
ର ର, ଇଏ ଷେଣ୍ଢ ମୁଣ୍ଡିଆ ଆଉ ଗୋଟେ ତାଳି ମାରୁଛି।
ଏ ଅପା, ତାକୁ ଆଉ ସରି ନାହିଁ, ସରି ନାହିଁ ନା, ଆଉ ଗୋଟେ ଦବୁ, ସମ୍ଭାଳିକି ଥାଉ ମାଟି ଉପରେ ମାଟି, ମାଟି ଉପରେ ମାଟି।
ସରିନି, ଆଉ ଗୋଟେ ହଁ।
ଆରେ ଟିକେ ଗାହାଣଟା ବଜାଅ, ଗାହାଣ ଗାହାଣ ହେଲା ବଜାୟ। ତ ବଟ କରାଯାଉ ଫାଟିରେ। ଚକର ଲେ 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 ଲେ।
ଏମାନେ ଭଲରେ ଘାଟରେ କରିଦେବେନି।
ନା ଦେବେନି, ଦବ ନା?
ଦବ ନା ଦବନି? ଦବ ନା ଦବନି?
ହାରିଗଲା, ହାରିଗଲା।
ମୁଁ ହାରିଛି।
ଅପା।
ଘାଟ କି ଘାଟ?
ହଁ, ଯମୁନା ଟଙ୍କା ପାଣି, ଯମୁନା ସ୍ୱର୍ଗ ପାଣି, ଇନ୍ଦ୍ର ସ୍ୱର୍ଗ, ସଚି ଇନ୍ଦ୍ର ତମ ଘର
କି ଯମୁନା? କି ପାଣି? କି ସ୍ୱର୍ଗ? କି ଇନ୍ଦ୍ର? କି ସଚି? ଭାରି ବସଛି।
ମା
ଡରିବ ନା, ଡରିବ ନା ମୁଁ।
ଡରିଛି।
ମା, ଆମର ଆଉ ଗୋଟେ ପ୍ରଶ୍ନ।
ବର୍ତ୍ତମାନ ଯୁଗ ହେଇଗଲାଣି ସେଇଆ, ଆଉ କଣ କରିବ ଲୋ ବାପ, କଣ ବୋଲିଲୁ?
ଡରିବ ତ?
ହଁ,
ଯୋଉ ପ୍ରକୃତରେ ସେ ଯଦି କଳାକାର ନୁହଁ, ଯୋଉ ହସ୍ତରେ ମୋହନ ମୁରଲୀ ଧରିଛନ୍ତି, ମାନେ ସେ ବଂଶ ଯଦି ଜନ୍ମ କାଣୀ ଯଦି ବୁଝେଇକି କହିବେ,
ଆଚ୍ଛା, ହଁ,
ଆମେ ଦେଇଦେବୁ।
କେବଳ ଆମେ ଶୁଣିବୁନୁ।
ଯଦି ମୁଁ ମୋ ବଂଶୀ କଥା କହିଦେବି, ମତେ ଦବ ନା?
ତମର ବଂଶୀ ଅଛି, ନେଇପାରିବ ନା?
ତୋର ବଂଶୀ ଅଛି।
ସେଇଆ
ତମେ ନେଇପାରିବ ନା? ନେଇପାରିବନି।
ନେଇପାରିଲେ ହେଲା, ଆମେ ଦେବୁ।
ସଖା ଏ ଭଲା
ବଂଶୀ ଜନ୍ମ ଦେବେ ଏମାନଙ୍କୁ କହିଦେଲେ ଘାଟ କରିଦେବ।
ହଁ। ହଁ।
କିଲେ ଶୁଣ ଗୋପାଳୁଣୀ ଏ ବଂଶୀ କାହାଣୀ, ଗୋପାଳୁଣୀ